ପବିତ୍ର ଘୋଷଯାତ୍ରା ଅବସରରେ ସୁକିନ୍ଦା ସାହିତ୍ୟ ସମାଜର ସାରସ୍ୱତ ଭକ୍ତି ନୈବେଦ୍ୟ କବିକଣ୍ଠେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ଘୋଷଯାତ୍ରା ଅବସରରେ ସୁକିନ୍ଦା ସାହିତ୍ୟ ସମାଜ ପକ୍ଷରୁ ସାରସ୍ୱତ ଭକ୍ତି ନୈବେଦ୍ୟ କବିକଣ୍ଠେ ଶ୍ରୀଜଗନ୍ନାଥ ଶୀର୍ଷକ ଏକ ଭବ୍ୟ ସାହିତ୍ୟ ଓ ଭକ୍ତିମୟ କାର୍ଯ୍ୟକ୍ରମ ସୁକିନ୍ଦା ସ୍ଥିତ ଭାରତୀୟ ବିଦ୍ୟାନିକେତନ ବିଦ୍ୟାଳୟ ପରିସରରେ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସାହିତ୍ୟ, ସଂସ୍କୃତି ଓ ଶ୍ରୀଜଗନ୍ନାଥ ଭକ୍ତିଭାବର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଆୟୋଜିତ ଏହି ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଶିଷ୍ଟ କବି, ସାହିତ୍ୟିକ, ଶିକ୍ଷକ, ବୁଦ୍ଧିଜୀବୀ, ସମାଜସେବୀ ଏବଂ ସାହିତ୍ୟ ପ୍ରେମୀମାନେ ଯୋଗ ଦେଇଥିଲେ। କବିମାନେ ନିଜ ନିଜର ସାରସ୍ୱତ କବିତା, ଭଜନ ଓ ଭକ୍ତିମୟ ରଚନା ମାଧ୍ୟମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମା, ମାନବ ପ୍ରେମ, ସାମ୍ପ୍ରଦାୟିକ ସଦ୍ଭାବ ଏବଂ ଓଡ଼ିଆ ଅସ୍ମିତାର ବାର୍ତ୍ତା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ବକ୍ତାମାନେ ଶ୍ରୀଜଗନ୍ନାଥ ସଂସ୍କୃତିର ସାର୍ବଜନୀନତା, ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶରେ ଏଭଳି ସାରସ୍ୱତ ଆୟୋଜନକୁ ଗୁରୁତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସେମାନେ କହିଥିଲେ ଯେ ସାହିତ୍ୟ ଓ ସଂସ୍କୃତି ସମାଜକୁ ଏକତ୍ରିତ କରିବା ସହ ନୂତନ ପିଢ଼ିଙ୍କ ମନରେ ଆଧ୍ୟାତ୍ମିକ ଓ ନୈତିକ ମୂଲ୍ୟବୋଧ ଜାଗ୍ରତ କରିଥାଏ। ସମଗ୍ର କାର୍ଯ୍ୟକ୍ରମଟି ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଉପସ୍ଥିତ ଦର୍ଶକ ଏହାକୁ ସାହିତ୍ୟପ୍ରେମୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ସୁକିନ୍ଦା ସାହିତ୍ୟ ସମାଜର ଏଭଳି ଅଭିନବ ପ୍ରୟାସ ଅଞ୍ଚଳର ସାହିତ୍ୟିକ ଓ ସାଂସ୍କୃତିକ ପରିବେଶକୁ ଅଧିକ ସମୃଦ୍ଧି କରିବା ସହ ଶ୍ରୀଜଗନ୍ନାଥ ପରମ୍ପରା ପ୍ରଚାର ଓ ପ୍ରସାରରେ ଏକ ସଫଳ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଥିଲା। ଅଧ୍ୟକ୍ଷ ଶ୍ରୀ ହିମାଂଶୁ ଶେଖର ଦ୍ୱିବେଦୀ ଅତିଥି ପରିଚୟ କରିଥିବା ବେଳେ ଶେଷରେ ଶିକ୍ଷକ ମନୋରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା।
ମୁଁ ଡକ୍ଟର ଅଭୟ କୁମାର ନାୟକ, ପ୍ରାକ୍ତନ କୁଳ ସଚିବ ନାଇଜର, ଏବେ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶାର ସଭାପତି ଅଛି ଏବଂ ଜଗନ୍ନାଥଙ୍କର ଗବେଷଣାରେ ଅଛି। ଆଜି କବିକଣ୍ଠେ ଶ୍ରୀ ଜଗନ୍ନାଥ ଯେଉଁ ଉତ୍ସବ ଆଜି ପାଳନ କରାହେଉଛି ସୁକିନ୍ଦା ସାହିତ୍ୟ ସମାଜ ଆନୁକୂଲ୍ୟରେ, ଅତ୍ୟନ୍ତ ସୁନ୍ଦର ପରିବେଶ ଥିଲା, ଅତ୍ୟନ୍ତ ସୁନ୍ଦର ତାଙ୍କର ଉପସ୍ଥାପନା ଥିଲା। କବିମାନେ ଯେଉଁ ତାଙ୍କର କବିତା ପାଠ କରୁଥିଲେ, ବହୁତ ସୁନ୍ଦର ଥିଲା। ଆମେ ଆଜି ମଧ୍ୟ ତାକୁ ଉପଭୋଗ କଲୁ। ଆଉ ଆମେ ଜନଜୀବନରେ ଶ୍ରୀ ଜଗନ୍ନାଥ କଥା ଆଧାରିତ ଆମେ କଥା ରଖିଲୁ ଏବଂ ବାର୍ତ୍ତା ଦେଲୁ ଯେ କି ମହାପ୍ରଭୁଙ୍କ ଆଚରଣ, ସେ ଯେ ପୁରୁଷୋତ୍ତମ, ତାଙ୍କର କଥାକୁ ବା ତାଙ୍କର ଆଚରଣକୁ ଯଦି ଆମେ ଆପଣେଇ ନେବା, ତାହେଲେ ଆମ ଜନଜୀବନରେ ମଧ୍ୟ ତାହାର ପ୍ରଭାବ ପଡ଼ିବ ଏବଂ ଗୋଟେ ଅବକ୍ଷୟମୁଖୀ ସମାଜ ଜଣେ ଭଲ ସମାଜରେ ପରିଣତ ହେବ, ଯଦି ଆମେ ମହାପ୍ରଭୁଙ୍କର ଆଚରଣକୁ ଅବଲୋକନ କରିବା ଏବଂ ଅବଲମ୍ବନ କରିବା। ତେଣୁ ଏଇ ବାର୍ତ୍ତା କି ଯେଉଁ ସାହିତ୍ୟିକ ବନ୍ଧୁମାନେ ଆଜି ଥିଲେ, ତାଙ୍କର ଭିତରେ ତ ଭାବପ୍ରବଣତା ଅଛି, ଜଗନ୍ନାଥଙ୍କୁ ନେଇକରି ଅନେକ ସୃଷ୍ଟି କରିଛନ୍ତି ସେମାନେ। ତଥାପି ମହାପ୍ରଭୁଙ୍କର ଯେଉଁ ଅନନ୍ୟ ଲୀଳାକୁ, ମାନବ ଲୀଳାକୁ ଯଦି ଆମେ ଆପଣେଇ ନେବା, ତାହା ସମାଜ, ସୁସ୍ଥ ସମାଜ ଗଠନ ପାଇଁ ମାନେ ବିଶେଷ ଫଳପ୍ରଦ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ତେଣୁ ତାଙ୍କରି ଏହି ପବିତ୍ର ବାହୁଡ଼ା ଦଶମୀ ଅବସରରେ ସୁକିନ୍ଦା ସାହିତ୍ୟ ସମାଜ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କବିକଣ୍ଠେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମ ଆୟୋଜନ କରିଛି। ଇଏ କବିମାନେ ହେଉଛନ୍ତି ଦ୍ୱିତୀୟ ସ୍ରଷ୍ଟା। ତାଙ୍କରି ଲେଖନୀ ମୁନରେ ସେ ଜଗନ୍ନାଥଙ୍କୁ କିଭଳି ଭାବେ ଉପସ୍ଥାପିତ କରୁଛନ୍ତି, ଏହି ମଞ୍ଚ ତାର ଏଇଠି ପରିସ୍ଫୁଟନ କରାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଆମ ଜିଲ୍ଲାର ବହୁତ ବିଭିନ୍ନ ଜାଗାରୁ, ଏମିତିକି ଢେଙ୍କାନାଳ ଜିଲ୍ଲାରୁ, କରଞ୍ଜିଆରୁ ବି ଆସିକି କବିମାନେ ପହଞ୍ଚିଥିଲେ। ଏବଂ ପ୍ରଥମ ଅଧିବେଶନ କବିତା ପାଠ ପରେ ଦ୍ୱିତୀୟ ଅଧିବେଶନରେ ଆମେ ଏକ ଆଲୋଚନା ଚକ୍ର ରଖିଥିଲୁ, ଜନଜୀବନରେ ଶ୍ରୀଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର, ଯେଉଁଥିରେ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରାକ୍ତନ ରେଜିଷ୍ଟ୍ରାର ନାଇଜର ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇଥିଲେ। ଜଗନ୍ନାଥଙ୍କ ସମ୍ପର୍କରେ, ଆମ ଜନଜୀବନରେ ଜଗନ୍ନାଥଙ୍କର ଯେଉଁ ପ୍ରଭାବ ରହିଛି, ଜଗନ୍ନାଥଙ୍କର ଯେଉଁ ମାନବୀୟ ଲୀଳା, ତାରି ସମ୍ପର୍କରେ ସେ ଅତ୍ୟନ୍ତ ସାରଗର୍ଭକ ଭାଷଣ ରଖିଥିଲେ, ବକ୍ତବ୍ୟ ରଖିଥିଲେ। ତା ସହିତ କାର୍ଯ୍ୟକ୍ରମରେ ଆମର ଦୁଇ ଜଣ ପ୍ରାକ୍ତନ ଅଧ୍ୟକ୍ଷ, ଭାରତୀ ବିହାର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଦୀନବନ୍ଧୁ ସେଠୀ, ଝାଡ଼େଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଯୁଗଳ କିଶୋର ହୋତା ଏବଂ ଆଉ ଜଣେ ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀଯୁକ୍ତ ରାଜକିଶୋର ଆଚାର୍ଯ୍ୟ ମଧ୍ୟ ଯୋଗ ଦେଇଥିଲେ। ମଞ୍ଚରେ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କୁଳମଣି ଦତ୍ତ। ଅନ୍ୟମାନେ ସମସ୍ତଙ୍କ ସହଯୋଗରେ ଆମର ଅନୁଷ୍ଠାନର କୋଷାଧ୍ୟକ୍ଷ ମନୋରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ଖୁଣ୍ଟିଆ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମସ୍ତ ସଦସ୍ୟ, ଉପଦେଷ୍ଟା, କର୍ମକର୍ତ୍ତାମାନଙ୍କର ସହଯୋଗରେ ଏବଂ ସମସ୍ତ ଉପସ୍ଥିତ ସାରସ୍ୱତ ସାଧକଙ୍କ ଉପସ୍ଥିତିରେ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ମନୋରଞ୍ଜନ ଦାସ, ସୁକିନ୍ଦା ସାହିତ୍ୟ ସମାଜର ବରିଷ୍ଠ କର୍ମକର୍ତ୍ତା, କୋଷାଧ୍ୟକ୍ଷ ଅଛି ତଥା ଭାରତୀୟ ବିଜ୍ଞାନ ନିକେତନ ମଧ୍ୟ ଅଧ୍ୟକ୍ଷ ଅଛି, ସମ୍ପାଦକ। ଆଜି ସୁକିନ୍ଦା ସାହିତ୍ୟ ସମାଜ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଜଗନ୍ନାଥଙ୍କର ଜୀବନ ଦର୍ଶନକୁ ଲୋକମାନଙ୍କୁ ଜଣାଇବା ପାଇଁ, ସାହିତ୍ୟିକମାନଙ୍କୁ ଏକାଠି କରି ପ୍ରଭୁ ଜଗନ୍ନାଥଙ୍କର କବିତା ପାଠ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ସୁକିନ୍ଦା ସାହିତ୍ୟ ସମାଜ ବର୍ଷରେ ତିନିଥର ପ୍ରୋଗ୍ରାମ କରେ। ଥରେ ମକର ସଂକ୍ରାନ୍ତିରେ, ଆଉ ଥରେ ବିଷୁବ ସଂକ୍ରାନ୍ତିରେ, ଆଉ ଏବେ ହେଉଛି ବାହୁଡ଼ା ଦଶମୀରେ। ଏଇ ବାହୁଡ଼ା ଦଶମୀ ଦିନ ପ୍ରଭୁ ଜଗନ୍ନାଥଙ୍କ କଥାକୁ ସମସ୍ତେ କେମିତି ସେ ଅମୃତକୁ ପାନ କରିବେ, ଜଗନ୍ନାଥଙ୍କ ସମ୍ପର୍କରେ ଭଲ ଭାବରେ ଜାଣିବେ, ଜଗନ୍ନାଥଙ୍କ ନୀତିକାନ୍ତି, ଜଗନ୍ନାଥ କାହିଁକି କାଠରେ ତିଆରି ହେଲା କି, ଏବଂ ଜଗନ୍ନାଥଙ୍କର ଦର୍ଶନ କ'ଣ, ସମାଜ ଗଠନ ଦିଗରେ ଜଗନ୍ନାଥ ସଂସ୍କୃତିର ଆବଶ୍ୟକତା କ'ଣ ରହିଛି। ଜଗନ୍ନାଥ ସଂସ୍କୃତିକୁ ମଣିଷ ଯଦି ବୁଝେ, ତାହେଲେ ଜୀବନକୁ ବୁଝିପାରିବ। ଜଗନ୍ନାଥ ସଂସ୍କୃତି ଜାଣେ, ତାହେଲେ ଗୋଟେ ନୂଆ ସମାଜ ଗଠନ ହୋଇପାରିବ। ଯୁବ ସମାଜ ନିଶ୍ଚିନ୍ତ ଭାବରେ ଗୋଟେ ପଥ ପାଇବ। ଏଇଥିପାଇଁ ଏ ସୁକିନ୍ଦା ସାହିତ୍ୟ ସମାଜର ଏହି ଉଦ୍ୟମ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏପର୍ଯ୍ୟନ୍ତ। ଆଜି ଆମର ସୌଭାଗ୍ୟ, ଆମ ଗହଣରେ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ, ନାଇଜରର କୁଳ ସଚିବ ଡକ୍ଟର ଅଭୟ ନାୟକ ଉପସ୍ଥିତ ରହି ଆମର ସମସ୍ତ ଶ୍ରୋତାମାନଙ୍କୁ, ସବୁ କବି ବନ୍ଧୁମାନଙ୍କୁ ତଥା ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନଙ୍କୁ ତଥା ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ଜଗନ୍ନାଥଙ୍କର ଦର୍ଶନ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ସମସ୍ତେ ବହୁ ଭାବରେ ଆନନ୍ଦିତ ହୋଇଛନ୍ତି। ଜଗନ୍ନାଥଙ୍କର ଯେଉଁ କଥା ଗୁଡ଼ା ଆମେ ସମସ୍ତେ ଜାଣିନଥିଲେ, ବା ନୀତିକାନ୍ତି ବା ସମ୍ପର୍କରେ ହେଉ ବା ଜଗନ୍ନାଥଙ୍କର ଦୂରଦର୍ଶୀ ଚିନ୍ତାଧାରା, ଜଗନ୍ନାଥ ସଂସ୍କୃତିର ଦୂରଦର୍ଶୀ ଚିନ୍ତାଧାରା କ'ଣ ଥିଲା, କେଉଁ ଯେଉଁ ସଂସ୍କୃତିକି ସାରା ବିଶ୍ୱବ୍ୟାପୀ ସମସ୍ତେ ହେଲା ଅଭିଭୂତ ହେଉଛନ୍ତି, ସେଇ କଥା ଗୁଡ଼ାକ ଟିକନିକ ଭାବରେ ଆଲୋଚନା କଲେ। ସମସ୍ତେ ଆମେ ସ୍ତମ୍ଭୀଭୂତ ହେଇଗଲୁ ଯେ ବାସ୍ତବରେ ଜଗନ୍ନାଥ ସଂସ୍କୃତି ଭିତରେ, ଜଗନ୍ନାଥଙ୍କର ଜୀବନ ଦର୍ଶନ ଭିତରେ ଏତେ ଗୁଡ଼ିଏ କଥା ଅଛି, ଯାହାକି ମଣିଷ ଜୀବନ ପାଇଁ, ସମାଜ ପାଇଁ ନିହାତି ଆବଶ୍ୟକ।